ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମ କିଚେନ୍ରେ ଶୀତ ଦିନର ଗୋଟେ ଖାସ୍ ମିଠା ତିଆରି ହେବାକୁ ଯାଉଛି, ଯାହାକି ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ ଲାଇକ୍ କରନ୍ତି। ହଁ, ଆଜି ଆମେ ବନେଇବା ବାଦାମ ବିସ୍କୁଟ, ଯାହାକୁ କି ଆମେ ବାଦାମ ଚିକ୍କି ବୋଲି କହିଥାଉ। ଏହି ବାଦାମ ଚିକ୍କି ଆମେ ପ୍ରାୟତଃ ମାର୍କେଟରୁ କିଣି ଖାଇଥାଉ, କିନ୍ତୁ ଏହାକୁ ଆଜି ଆମେ ଘରେ ବନେଇବା ବହୁତ ସହଜରେ, ପୁରା ମାର୍କେଟଠୁ ବି ବହୁତ ଟେଷ୍ଟି। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିନିଅନ୍ତୁ। ତ ବାଦାମ ବିସ୍କୁଟ ବନାଇବା ପାଇଁ ପ୍ରଥମେ ଆମେ ଗୁଡ଼ର ସିରପ୍ ରେଡ଼ି କରିବା। ତା ପାଇଁ ମୁଁ ଏଇଠି ଗୋଟେ କପ୍ କିମ୍ବା 250 ଗ୍ରାମର ଗୁଡ଼ ନେଇଛି। ଏହାକୁ ମୁଁ ଏମିତି ଛୋଟ ଛୋଟ ଟୁକୁଡ଼ା କରି ନେଇଛି, ବହୁତ ଜଲ୍ଦି ମେଲ୍ଟ ହେଇଯିବ। ତ ଏହାକୁ ଗ୍ୟାସ୍ ଅନ୍ କରି ଆମେ ଏହାକୁ କଢ଼େଇରେ ଦେଇଦେବା। ତ ଦେଖନ୍ତୁ, ଏଇଟା ଟିକେ ଟିକେ ମେଲ୍ଟ ହେବା ଷ୍ଟାର୍ଟ ହେଲାଣି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମରେ ରଖିଛେ। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଗୁଡ଼ ବହୁତ ଜଲ୍ଦି ମେଲ୍ଟ ହେଇଯିବ। ମିଶାଇ ନେବା ଏହାକୁ ଭଲ ଭାବେ। ଗୁଡ଼ ପୁରା ଭଲ ଭାବେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତ ଦେଖନ୍ତୁ, ଏଇଟା ଟିକେ ଟିକେ ଫୁଟି ଆସିଲାଣି। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ପୁରା ଲୋ କରିଦେବା ଆଉ ଗୁଡ଼ ସବୁ ଭଲ ଭାବେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଦେଖନ୍ତୁ, ପୁରା ଭଲ ଭାବେ ଫୁଟି ଆସିଲାଣି, ପୁରା କେତେ ବବଲ୍ସ ଆସିଛି ଆପଣ ଦେଖନ୍ତୁ। ତ ଏଇଠି ମୁଁ 2 ଚାମଚ ଘିଅ ଦେଇଦେବା ବାଦାମ ବିସ୍କୁଟରେ ଭଲ ସାଇନିଂ ଆସିବା ପାଇଁ। ମିଶାଇ ନେବା ଏହାକୁ ଭଲ ଭାବେ। ତ ଏବେ ଏହାକୁ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଗୁଡ଼ର ସିରପ୍ ହେଲା ବୋଲି ଆପଣ ଜାଣିବେ କେମିତି? ତ ଏହାକୁ ଆମେ ଚେକ୍ କରିବା। ମୁଁ ଆପଣଙ୍କୁ ଷ୍ଟେପ୍ ୱାଇଜ୍ ସବୁ ଦେଖେଇବି କେମିତି ଗୁଡ଼ ସିରପ୍ ପୁରା ପରଫେକ୍ଟ ହେବ, ଯେମିତିକି ଆପଣଙ୍କର ବାଦାମ ବିସ୍କୁଟ କିଛି ବି ଖରାପ ହେବନି। ତ ଦେଖନ୍ତୁ, ତା ପାଇଁ ମୁଁ ଗୋଟେ ବାଉଲରେ କିଛି ପାଣି ନେଇଛି। ଏଇଥିରେ ଏଇ ଗୁଡ଼ର ସିରପ୍ରୁ ଗୋଟେ ଦୁଇ ଠୋପା ପକାଇବା। ଏ ଦେଖନ୍ତୁ, ଏଇଟା ପକାଇବା ମାତ୍ରେ ଚାରିଆଡ଼କୁ ସ୍ପ୍ରେଡ଼୍ ହେଇଯାଉଛି, ମାନେ ଆମର ଗୁଡ଼ର ସିରପ୍ ବିଲକୁଲ ବି ହେଇନି। ତ ଏହାକୁ ଆମେ ଆଉ କିଛି ସମୟ କୁକ୍ କରିବା। ଏ ଦେଖନ୍ତୁ, କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଆଉ ଗୋଟେ ମିନିଟ୍ ପରେ ପୁଣି ଥରେ ଆମେ ଏହାକୁ ଚେକ୍ କରିବା। ପ୍ରତି ଗୋଟେ ଦୁଇ ମିନିଟ୍ରେ ଆପଣ ଏହାକୁ ନିଶ୍ଚିତ ଚେକ୍ କରୁଥିବେ, ଏଇଟା ବହୁତ ଜଲ୍ଦି ହେଇଯାଏ। ତ ଇଏ ଦେଖନ୍ତୁ, ଏଇଟା ଟିକେ ବସି ଆସିଲାଣି ଆଉ ଏଇଟା ପୁରା ଜେଲି ଟାଇପ୍ର ହେଇଛି, କିନ୍ତୁ ଏ କନସିଷ୍ଟେନ୍ସି ଆମକୁ ଦରକାର ନାହିଁ, ଆମକୁ ଆହୁରି ପକାଇବାକୁ ହେବ। ତ ଦେଖନ୍ତୁ, ଏଇଟା ଚକୋଲେଟ୍ ଟାଇପ୍ର ହେଇଛି। ତ ଆମକୁ ଆଉ କିଛି ସମୟ ଏହାକୁ କୁକ୍ କରିବାକୁ ହେବ। ଆମକୁ ଗୁଡ଼ର କନସିଷ୍ଟେନ୍ସି ଏମିତି ଦରକାର ଯେମିତି ଆପଣ ଏହାକୁ ହାତରେ ଆରାମସେ ଭାଙ୍ଗି ପାରୁଥିବେ, ଯେମିତି କାଚ କିମ୍ବା କୌଣସି ପତଳା ଜିନିଷକୁ ଯେମିତି ଆପଣ ହାତରେ ଦାବିଲେ ଭାଙ୍ଗିଯାଏ, ତ ସେଇଭଳିଆ ଏଇଟା ଭାଙ୍ଗିଯିବ। ତ ପ୍ରତି ଗୋଟେ ଦୁଇ ମିନିଟ୍ରେ ଆପଣ ଏହାକୁ ଚେକ୍ କରୁଥିବେ। ଏ ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଇଟା ଟାଣିଲା ବେଳକୁ ଏମିତି ଛିଣ୍ଡି ଯାଉଛି। ତ ଆଉ ଟିକେ ସମୟ ଇଏ ହେବ। ତ ଇଏ ଦେଖନ୍ତୁ, ଏଇଟା ହେଇଗଲାଣି। ବାସ୍ ଆଉ ଗୋଟେ ଦୁଇ ମିନିଟ୍ ବି ଲାଗିବନି, ଏଇଟା ହେଇଯିବ ବହୁତ ଜଲ୍ଦି। ତ ଏଇଠି ମୁଁ ଗୋଟେ କପ୍ କିମ୍ବା 200 ଗ୍ରାମର ନାଲି ବାଦାମକୁ ଫ୍ରାଏ କରି ତାର ଉପର ଚୋପାକୁ ଛଡ଼େଇ ନେଇ ତାକୁ ଦୁଇ ଫାଳ କରି ରଖିଥିଲି। ଏହାକୁ ଏବେ ଏଇଥିରେ ଆମେ ଦେଇଦେବା। ମିଶାଇ ନେବା ଏହାକୁ ଭଲ ଭାବେ। ଏହି ପ୍ରୋସେସ୍ ବହୁତ ଜଲ୍ଦି ଟିକେ କରିବେ, ଏଇଟା ବହୁତ ଜଲ୍ଦି ମିଶିଯାଏ ଆଉ ବହୁତ ଜଲ୍ଦି ମଧ୍ୟ ଟାଣ ହେଇଯାଏ। ତ ଏହାକୁ ଟିକେ ସ୍ପିଡ଼ରେ କରିବେ। ମିଶାଇ ନେବା ଏବେ ଏହାକୁ ଭଲ ଭାବେ। ଏହାକୁ ଏବେ ମୁଁ ଗୋଟେ କ୍ଲିନ୍ ପ୍ଲେଟ୍ ଉପରକୁ ଟ୍ରାନ୍ସଫର୍ କରିଦେବି। ଆପଣ କୌଣସି ବଡ଼ ପ୍ଲେଟ୍ ଉପରେ ଘିଅ ଟିକେ ଗ୍ରେସ୍ କରି ତା ଉପରକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ତ ମୁଁ ଏହାକୁ ଆ ଉପରେ ଦେଇଦେଉଛି। ଚାମଚ ସାହାଯ୍ୟରେ ଏହାକୁ ଟିକେ ସ୍ପ୍ରେଡ଼୍ କରିନେବା। ବହୁତ ସିମ୍ପଲ୍ ରେସିପି, ବହୁତ ଜଲ୍ଦି ହେଇଯାଏ। ଆପଣ ଟିକେ ଗୁଡ଼ର ସିରପକୁ ଧ୍ୟାନରେ ରଖିବେ। ତ ଏ ଦେଖନ୍ତୁ, ଅପୋଜିଟ୍ ସାଇଡ଼୍କୁ ଆମେ ଏହା ଉପରକୁ ନେଇ ଆସିଛେ। ଏବେ ଏହାକୁ ଆମେ ଗୋଟେ ବେଲନା ବାଡ଼ି ସାହାଯ୍ୟରେ ଟିକେ ବେଲି ଦେବା, ଯେମିତିକା ଏଇଟା ଚାରିଆଡ଼କୁ ଭଲ ଭାବେ ସ୍ପ୍ରେଡ଼୍ ହେଇଯିବ ଆଉ ବାଦାମ ବିସ୍କୁଟ ଆମର ଭଲ ଭାବେ ସେଟ୍ ହେଇଯିବ। ତ ଏହାକୁ ଟିକେ ବେଲି ନେବା। ଏ ଦେଖନ୍ତୁ, ଉପର ପଟକୁ ଆମେ ଏହାକୁ ହଟେଇ ଦେବା। ଦେଖନ୍ତୁ କେତେ ସାଇନିଂ ଆସିଛି, ପୁରା କେତେ ମାର୍କେଟ ଭଳିଆ ଦେଖାଯାଉଛି। ବହୁତ ସହଜରେ ଏହାକୁ ଆମେ ବନେଇ ନେବା। ତ ଏ ଦେଖନ୍ତୁ, ଏଟାକୁ ଆମେ ଭଲ ଭାବେ ବେଲି ନେଇଛେ। ଏବେ ଏହାକୁ ଆମେ ଗରମ ଥିବା ଅବସ୍ଥାରେ ଟିକେ ଟିକେ କଟ୍ ଲଗେଇ ନେବା, ନହେଲେ ଥଣ୍ଡା ହେଲା ପରେ ଏଇଟା ଆଉ କାଟିବନି। ତ ଗରମ ଥିବା ଅବସ୍ଥାରେ ଏହାକୁ ଆପଣ କଟ୍ ଲଗେଇ ନିଅନ୍ତୁ। ମୁଁ ଏଠି ଗୋଟେ ପିଜା କଟର ସାହାଯ୍ୟରେ କାଟୁଛି, ଆପଣ ଛୁରୀ ସାହାଯ୍ୟରେ ମଧ୍ୟ କାଟିପାରନ୍ତି। ତ ଏ ଦେଖନ୍ତୁ, ଆମର ସବୁତକ ବାଦାମ ବିସ୍କୁଟ କଟ୍ ଲଗେଇ ନେଇଛେ। ଏବେ ଏହାକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ତାର ପିସ୍ ସବୁ ଅଲଗା କରିବା। ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇଗଲାଣି ଗୋଟେ ଘଣ୍ଟା 2 ଘଣ୍ଟା ପରେ। ଏବେ ଏହାର ପିସ୍ ସବୁକୁ ଆମେ ଅଲଗା କରିବା। ତ ସାଇଡ଼୍ ସାଇଡ଼୍ ପିସ୍କୁ ଆମେ ସାଇଡ଼୍ କରିଦେବା ଆଉ ଏଇ ମଝି ପିସ୍କୁ ଆମେ ସର୍ଭ କରିବା। ତ ଇଏ ଦେଖନ୍ତୁ, ଆମର ସୁପର ଟେଷ୍ଟି ସୁପର କ୍ରଞ୍ଚି ବାଦାମ ବିସ୍କୁଟ ରେଡ଼ି ହେଇଯାଇଛି। ଏହି ବିସ୍କୁଟ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତ ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ମାର୍କେଟରୁ କିଣିବା କୌଣସି ଦରକାର ପଡ଼ିବନି। ଯେତେବେଳେ ବି ଆପଣଙ୍କ ଇଚ୍ଛା ହେବ ବାଦାମ ବିସ୍କୁଟ ଖାଇବା ପାଇଁ, ବାସ୍ ଘରେ ଆରାମସେ ତିଆରି କରିବେ, ଆରାମସେ ଖାଇବେ, ନିଶ୍ଚିତ ଭଲ ଲାଗିବ ଘରର ଛୋଟଠୁ ବଡ଼ ସମସ୍ତଙ୍କୁ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରନ୍ତୁ ଏମିତି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ। ତାହେଲେ ଚାଲନ୍ତୁ, ପୁଣି ଦେଖାହେବି ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।